ପ୍ରାର୍ଥୀତ୍ୱକୁ ନେଇ ନବରଙ୍ଗପୁର ବିଧାନସଭା ବିଜେଡି ଦୁଇ ଫାଳ। ବିଧାୟକ ସଦାଶିବ ପ୍ରଧାନଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ତାଙ୍କ ପତ୍ନୀଙ୍କ ବିଧାୟିକା ପ୍ରାର୍ଥୀତ୍ୱକୁ ବିରୋଧ। ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅର୍ଜୁନ। ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କଲେ ଅର୍ଜୁନ। ଯଦି ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରା ନ କଲେ ସମର୍ଥନ ନ କରି ବିରୋଧ କରାଯିବ କୁହାଯାଉଛି। ଏଥିସହ ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେବା ନେଇ ମର୍ମାହତ ଥିବା କହିଛନ୍ତି ଅର୍ଜୁନ ତ୍ରିପାଠୀ। ଯେଉଁ କର୍ମୀମାନେ ତାଙ୍କ ବିଜୟ ପାଇଁ ଦିନରାତି ପରିଶ୍ରମ କରିଥିଲେ, ସେମାନଙ୍କୁ ଅଣଦେଖା କରି ବିଧାୟକ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ ଆୟତ୍ତରେ ଥିବା ସହ କିଛି ଠିକାଦାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ସହ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କଥା ଭୁଲି ଯାଉଥିବା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀ ବିଜେଡି ବିଧାୟିକା ପ୍ରାର୍ଥିନୀ ହୋଇଥିବା ବେଳେ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି ବିଜେଡିର ଶତାଧିକ ଆଗଧାଡ଼ିର ନେତା। ଯଦି କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାନଯାଏ, ତେବେ ରାଜରାସ୍ତାରେ ଓହ୍ଲାଇ ଜୋରଦାର ବିରୋଧ କରିବେ ବୋଲି କହିଛନ୍ତି ଆଗଧାଡ଼ିର ବିଜେଡି କର୍ମୀମାନେ। ଅନ୍ୟପଟେ ଏହାକୁ ନେଇ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ କିଛି ଜାଣିନଥିବା କହିବା ସହ ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକର ପ୍ଲାନ୍ ପ୍ରୋଗ୍ରାମ ଚାଲିଛି, ବହୁତ ଲୋକ ବେନିଫିଟ୍ ପାଇଛନ୍ତି। ତା ଉପରେ ଭୋଟ ଯଦି ହେବ, ଯଦି ସିଏ ଲୋକଙ୍କ କାମ କରିଛନ୍ତି ବିଧାୟକ, ତାହେଲେ ସେ ୱିନିଂ ହେବେ। ବ୍ୟକ୍ତିଗତ ଭାବରେ ମୋର କହିବାକୁ ଗଲେ, ଇଏ ଗୋଟେ ଜନବିରୋଧୀ ଲୋକ, କୌଣସି ଲୋକ ପାଖରେ ଗ୍ରହଣୀୟ ନୁହନ୍ତି। କେବଳ କେତେ କୁଚକ୍ରୀ ଗୋଷ୍ଠୀଙ୍କ ଭିତରେ ରହିକି ସେ ସକାଳୁ ବାହାଘର, ବ୍ରତଘର, ମଲା ଘରେ ଯାଇକି 5 ବର୍ଷ କଟେଇ ଦେଲେ। ଲୋକଙ୍କର ସମସ୍ୟା ସହିତ ରହିନାହାନ୍ତି, କର୍ମୀଙ୍କର ସମସ୍ୟା ସହିତ ରହିନାହାନ୍ତି, କର୍ମୀର ସମସ୍ୟାର ସମାଧାନ କି କୌଣସି ଦିନ ଚିନ୍ତା କରିନାହାନ୍ତି। ଜମିରେ କିଭଳି ଭାବେ ପାଣି ମାରିବ, ବ୍ୟକ୍ତିଗତ ବହୁତ ଗୁଡ଼ାଏ ସମୂହ ସମସ୍ୟା ଅଛି, ତା ଉପରେ ମୁଦ୍ଦା ଉପରକୁ ଯାଇନାହାନ୍ତି। ସରକାର ତ କରୁଛନ୍ତି, ସରକାର କରିବେ, ତମେ କ'ଣ କଲ ଜିଲ୍ଲାବାସୀ ପାଇଁ? ତମେ କ'ଣ କଲ? କ'ଣ ସମୟ ଦେଲ? ଖାଲି ଭୋଜି ଖିଆ, ଭାତ ଖିଆ, ଟାଉଟର, ଜାଲାରୀ, କଣ୍ଟ୍ରାକ୍ଟରମାନଙ୍କର ଗହଣରେ ରହିକି ସବୁ ଦଳର ଲୋକଙ୍କୁ, କର୍ମକର୍ତ୍ତାଙ୍କୁ ନିଷ୍ପେଷିତ ଅବସ୍ଥାରେ ସେମାନଙ୍କୁ ଅପମାନିତ କରିକି ହିଁ ରଖିଛନ୍ତି।
ତ ଆଗାମୀ ଦିନରେ କ'ଣ ରହିବ ନିଷ୍ପତ୍ତି ଆପଣଙ୍କର?
ଆଗାମୀ ଦିନରେ କର୍ମକର୍ତ୍ତା ଯାହା କହିବେ, କର୍ମକର୍ତ୍ତା କହିବେ ଏଇଟା କରିବା, ସେଇଟା କରିବି, କର୍ମକର୍ତ୍ତା କରିବେ ଯିବା ଯିବି, ରହିବା ରହିବି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଏଇ ସଦାଶିବ ପ୍ରଧାନୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ମିଳିଲା, ଟିକେଟ୍ ମିଳିଲା ପରେ କର୍ମୀମାନଙ୍କୁ ସହିତ ଇଣ୍ଟରାକ୍ସନ୍ ହେଇନାହିଁ, ନେତାମାନଙ୍କୁ ଜଣା ଯାଇନାହିଁ ମୋତେ ଟିକେଟ୍ଟେ ମିଳିଲା, ସାହାଯ୍ୟ କର, ଫୋନ୍ କଲ୍ଟେ ନାହିଁ। ଏଭଳିଆ ଲୋକ ନିର୍ବାଚନ ଜିତିବେ? ଜିତନ୍ତୁ ଲୋକ, ଯଦି ସେ କାମ କରିଛନ୍ତି ଜିତିବେ, ଯଦି କାମ କରିନାହାନ୍ତି ହାରିବେ।
ଆପଣମାନେ ସହଯୋଗ କରିବେ ନା ନାହିଁ?
ମୋର ବ୍ୟକ୍ତିଗତ ମତ, ମୁଁ ସମ୍ପୂର୍ଣ୍ଣ ଭାବେ ଯଦି ପ୍ରାର୍ଥୀତ୍ୱ ପରିବର୍ତ୍ତନ ହେବ, ତାହେଲେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକର ପ୍ଲାନ୍ ପ୍ରୋଜେକ୍ଟ ଉପରେ ଭୋଟ ହେବ ଏବଂ ତାଙ୍କୁ ଆମେ ଜିତେଇବା ପାଇଁ ଚେଷ୍ଟା କରିବୁ। ଯଦି ପ୍ରାର୍ଥୀତ୍ୱ ପରିବର୍ତ୍ତନ ହେବ ନାହିଁ କୌଶଲ୍ୟା ପ୍ରଧାନର, କୌଣସି ସହଯୋଗ ମୋ ତରଫରୁ ହେବ ନାହିଁ।
କାଲି ଯେଉଁଭଳି ଭାବେ ଆପଣମାନେ ବୈଠକ କରିଥିଲେ, ଏ ବିରୋଧ କାହିଁକି?
ଦେଖନ୍ତୁ, ଗତକାଲି ଦୀର୍ଘ ଦିନର ବ୍ୟବଧାନ ପରେ ଗତକାଲି ଅର୍ଜୁନ ତ୍ରିପାଠୀଙ୍କର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀ କାଲି ଏକତ୍ରିତ ହୋଇଥିଲୁ। କାରଣ ହେଉଛି, 2019 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେଠି ଅର୍ଜୁନ ତ୍ରିପାଠୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଜୁ ଜନତା ଦଳର ଟିକେଟ୍ ଆଣି ଦେଇଥିଲେ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କ ପାଇଁ। କିନ୍ତୁ ଜିତିଗଲା ପରେ ସବୁ ଜିନିଷ ଅଣଦେଖା କରାଗଲା। ବିଶେଷ କରି ଆମ ନେତା ଅର୍ଜୁନ ତ୍ରିପାଠୀଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛନ୍ତି। ସେଥିପାଇଁ ତାର ପ୍ରତିବାଦରେ ଅର୍ଜୁନ ତ୍ରିପାଠୀଙ୍କର ସମସ୍ତ କର୍ମୀ, ନିର୍ବାଚନ ମଣ୍ଡଳୀର ସବୁ ବ୍ଲକର ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମୀ କାଲି ଏକତ୍ରିତ ହୋଇଥିଲେ ଯେ ନିଶ୍ଚିତ ଭାବରେ ଏହି ପ୍ରାର୍ଥୀତ୍ୱକୁ ବିରୋଧ କରିବା ପାଇଁ। କାରଣ କିଛି ଠିକାଦାର ଏବଂ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଧାୟକ ବର୍ତ୍ତମାନ ଚାଲିଛନ୍ତି। ସେ ବର୍ତ୍ତମାନ ନିର୍ବାଚନ ସମୟ ଆସିଲେ ମଧ୍ୟ ସେ ବର୍ତ୍ତମାନ ସେ ଅର୍ଜୁନ ତ୍ରିପାଠୀ ପାଖକୁ ଆସିନାହାନ୍ତି, ଯେଉଁଟାକି ଅର୍ଜୁନ ତ୍ରିପାଠୀଙ୍କ କର୍ମୀ ମହଲରେ ସମସ୍ତେ ମର୍ମାହତ ହୋଇଛନ୍ତି ଏବଂ ବିରୋଧ କରିବା ପାଇଁ ଏକାସ୍ୱରରେ ସ୍ୱର ଉତ୍ତୋଳନ କରିଛନ୍ତି।
କ'ଣ ନିଷ୍ପତ୍ତି ରହିବ ଆଗାମୀ?
ଦେଖନ୍ତୁ, ନିଷ୍ପତ୍ତି କାଲି ଏକଜୁଟ ହେଇଛନ୍ତି ସମସ୍ତ କର୍ମୀ, ସେମାନେ ଅତି ଶୀଘ୍ର ନିଷ୍ପତ୍ତି ନେବେ। ଆଉ ମୋତେ ଯଦି ପଚରାଯାଏ ବୋଲେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରିଫେର କରିବା ପାଇଁ ମୁଁ ମୋ ନେତାଙ୍କୁ କହିବି।
ନା, ମୁଁ ତ କୌଣସି ମୋର ତଥ୍ୟ ଏଥିପାଇଁ ମୋ ନିକଟକୁ ଆସିନି, କିନ୍ତୁ ଆପଣମାନଠୁ ଯାହା ଶୁଣିବାକୁ ପାଉଛି ବର୍ତ୍ତମାନ ଯେ ଇଏ ଯିଏ ବି ଏଇଭଳିଆ କରୁଥିବେ, ଏଇଟା ଭିତ୍ତିହୀନ। ଆଉ ଯାହା ଯିଏ ବି କିଏ କହିଛନ୍ତି ମୁଁ ତ ବର୍ତ୍ତମାନ ଜାଣିନି, ଜାଣିଲା ପରେ ମୁଁ କହିପାରିବି ସେ।
ଅର୍ଜୁନ ତ୍ରିପାଠୀ ଯିଏକି ପୂର୍ବତନ ଚେୟାରମ୍ୟାନ୍ ଭାବେ ନେଇକି ଅଭିଯୋଗ କରିଛନ୍ତି, 200 ଲୋକ ନେଇକି ଅଭିଯୋଗ କରିଛନ୍ତି ଏବଂ ସେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ନାଇଁ, ଅର୍ଜୁନ ତ୍ରିପାଠୀ ତ ଆମ ଦଳରେ ସେ ଅଛନ୍ତି ଏବଂ ସେ ଦଳର ଗୋଟେ ବରିଷ୍ଠ ନେତା। ସେ ଦଳ ବିରୋଧୀ କାମ କେବେ ବି କରିପାରିବେନି। ଆଉ ସେ ଆମ ସାଙ୍ଗରେ ତ ସେ ଅଛନ୍ତି ଏବଂ ଯାହା ବି ଥିଲେ ଆମେ କଥାବାର୍ତ୍ତା କରିବୁ। ନାଇଁ, ଯେଉଁ ଅଭିଯୋଗ କହୁଛନ୍ତି ମୁଁ ତ ଶୁଣିନି, ସେଇଟା ନିଶ୍ଚିତ ରୂପରେ ସେ ମୁଁ ଯାହା ଶୁଣୁଛି ମୁଁ ଯୁକ୍ତିଯୁକ୍ତ ନୁହଁ, ଆଉ ତାର ସମାଧାନ କରାଯିବ ନିଶ୍ଚିତ ରୂପରେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।